ଦୁଇଟି ସ୍ଥାନରୁ ତିନି ବାଘ ଛାଲ ଜବତ, 11 ଗିରଫ। ରାୟଗଡ଼ା ଜିଲ୍ଲାରେ ବିରଳ ପ୍ରାଣୀ ଚୋରା ଚାଲାଣ ରାକେଟ୍ ସକ୍ରିୟ। କଲ୍ୟାଣସିଂହପୁର ବନାଞ୍ଚଳ ଅଧୀନ ରିବଲକଣା ଗାଁରେ ଚଢ଼ଉ କରି ବାଘ ଛାଲ ଜବତ କରିଛି ବନ ବିଭାଗ। ଏ ଘଟଣାରେ କଳାହାଣ୍ଡି ଜିଲ୍ଲାର 4 ଜଣ ଏବଂ ରାୟଗଡ଼ା ଜିଲ୍ଲାର 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କଠାରୁ ତିନୋଟି ବାଇକ୍ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଛନ୍ତି। ଗତବର୍ଷ ନଭେମ୍ବର ମାସରେ ବାଘକୁ ଶିକାର କରି ହାଡ଼, ନଖ ସବୁ ବିକ୍ରି କରିଥିଲେ। ବର୍ତ୍ତମାନ ବାଘ ଛାଲକୁ ଆନ୍ତଃରାଜ୍ୟ ବନ୍ୟଜନ୍ତୁ ଚୋରା ଚାଲାଣକାରୀଙ୍କୁ ବିକ୍ରି କଲାବେଳେ କାବୁ କରିଥିଲା ବନ ବିଭାଗ। ଗିରଫ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା ପରେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ସିକ୍ରେଟ୍ ଇନଫର୍ମେସନ୍ ଆସିଲା କି ଏମିତି ଗୋଟେ ଲେଓପାର୍ଡ ସ୍କିନ୍ର ଟ୍ରେଡ଼ିଂ ହେବାର ଅଛି। ତ ଆଜ୍ ଡିରେକ୍ସନ୍ ଅଫ୍ DFO ଅଣ୍ଡରରେ ଦୁଇଟା ଟିମ୍ ଗଠନ ହେଲା। ଦୁଇଟା ଟିମ୍ ଗଠନ ହେଲା ପରେ ଯେଉଁ ପ୍ଲେସ୍ରେ ହେବାର ଥିଲା, ସେଇଠି ଦୁଇଟା ଟିମ୍ ଯାଇକି ପେଟ୍ରୋଲିଂ କଲେ। ପେଟ୍ରୋଲିଂ କଲାବେଳେ ସେମାନେ ଗୋଟେ ଜାଗାରେ ରେଡ୍ କଲେ। ରେଡ୍ କଲା ପରେ ଲେଓପାର୍ଡ ସ୍କିନ୍ ଗୋଟେ, ଗୋଟେ ବ୍ୟାଗ୍ ଗୋଟେ, ନଅଟା ମୋବାଇଲ ସିଜ୍ ହେଇଥିଲା ଆଉ ଚାରିଟା ଭେହିକିଲ୍। କଳାହାଣ୍ଡି ଜିଲ୍ଲାରୁ ପାଞ୍ଚ ଜଣ ଆଉ ରାୟଗଡ଼ାରୁ ଚାରି ଜଣ।
ସେପଟେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଉ ଦୁଇ କଲରାପତରିଆ ବାଘଛାଲ ଜବତ କରିଛି। ଜରଡ଼ା ଥାନା ପୋଲିସ ଦୁଇଟି ବାଘ ଛାଲ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାତ୍ରପୁର ବ୍ଲକର ବୁରୁତାଲ ଅଞ୍ଚଳରୁ ଏମାନେ ଗିରଫ ହୋଇଛନ୍ତି। ପୋଲିସ ପିଛା କରିବାରୁ ଧରାପଡ଼ିବା ଭୟରେ ପୋଲିସ ଉପରକୁ ପ୍ରଥମେ ସେମାନେ ଖଣ୍ଡାରେ ଆକ୍ରମଣ ଉଦ୍ୟମ କରିଥିଲେ। କାବୁ ହେବା ପରେ ସେମାନଙ୍କ ପାଖରୁ ଦୁଇଟି ବାଘ ଛାଲ ଜବତ କରିଥିଲା ପୋଲିସ। ଅଖା ବ୍ୟାଗରେ ବାଘ ଛାଲ ପୁରାଇଥିଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ହେଲେ କେଶବ ଜମଦାର ଏବଂ ବୀର ଜମଦାର। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି ବୋମା ଏବଂ ଖଣ୍ଡା ଜବତ ହୋଇଛି।